ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଲା 1 ଜାନୁଆରୀ 2025। ଆଜିର ସକାଳର ମୁଖ୍ୟ ଖବର। ନୂଆ ବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଭେଟି। ମାଧ୍ୟମିକ ହାତ ଖର୍ଚ୍ଚର ଯୋଜନା ଶୁଭାରମ୍ଭ ହେବ। ଜନଜାତି ଛାତ୍ରଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କା। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବାରେ ପ୍ରାୟ 3.5 କୋଟି ଲୋକ, ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27,000ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ଼ କାମ କରିବ। ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କଠାରୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସାମାନ ପାଇବା ସହିତ 1000 ଟଙ୍କା ପାଇବେ। ନୂତନ ବର୍ଷରୁ ସମସ୍ତ ରାସନ କାର୍ଡ଼ଧାରୀମାନେ ସରକାରଙ୍କ ଠାରୁ ଏହି ସୁବିଧାର ଲାଭ ଉଠାଇ ପାରିବେ। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମାଧ୍ୟମିକ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ହେବ। ଜନଜାତି ଛାତ୍ରଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କା। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ଗରିବଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକମାନଙ୍କୁ 2 କୋଟି ଘର ଯୋଗାଇବା ପାଇଁ ଗୃହ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 31, 25 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି।